ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫେସ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀମା, ମୋ ଚ୍ୟାନେଲ୍ ଶ୍ରୀମା ଚ୍ୟାନେଲ୍କୁ। ଆପଣ ତ ଦେଖିଲେ ମୁଁ ସବୁ ରୁମ୍ର ଝରକା ଖୋଲୁଛି। ପ୍ରତ୍ୟେକ ଦିନ ଉଠୁ ଉଠୁ ପ୍ରଥମେ ସବୁ ରୁମ୍ର ଝରକା ଖୋଲିଦିଏ, କାରଣ ବାହାରର ଶୁଦ୍ଧ ବାୟୁ ଘର ଭିତରେ ଯେମିତି ପ୍ରବେଶ କରିପାରିବ। ତାପରେ ଝାଡ଼ୁ କଲି। ଝାଡ଼ୁ କରିବା ସଙ୍ଗେ ସଙ୍ଗେ ପୋଛା ମଧ୍ୟ ମାରିଲି। ଘର ନିଟ୍ ଆଣ୍ଡ କ୍ଲିନ୍ ରହିଲେ କାହାକୁ ବା ଭଲ ନ ଲାଗେ କହିଲେ ସାଙ୍ଗମାନେ, ସତ କି ନାହିଁ? ଘର ସଫା ରହିଲେ ସମସ୍ତଙ୍କ ମନକୁ ଶାନ୍ତି ଲାଗେ ଆଉ ନିଜକୁ ବି ଶାନ୍ତି ଲାଗେ। ଯିଏ କରିଥିବ ତାକୁ ତ ବେଶୀ ଲାଗିବ। ତାପରେ ସବୁ ରୁମ୍ର ଡୋର୍ ମ୍ୟାଟ୍ ଗୁଡ଼ା ଉଠେଇ ଦେଇଥିଲି ଘର ପୋଛିଲା ସମୟରେ, ତାକୁ ସବୁ ଡୋର୍ ଆଗରେ ପକାଇଦେଲି। ସୋଫା ତଳେ ସୋଫା ମ୍ୟାଟ୍ ପକାଇକି ମୁଁ ଆସିଗଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିବା ସମୟରେ ଭାବିଲି କ'ଣ ଜଳଖିଆ ବନେଇବି। ଭାବିଦେଲି କି ବାବୁ ପାଇଁ ଆଳୁ ଭର୍ତ୍ତା ବନେଇଦେବି ଆଉ ସାର୍ଙ୍କ ପାଇଁ ଭେଣ୍ଡି ଆଳୁ ବରବଟିର ଭଜା ବନେଇଦେବି। ଏକଥା ଭାବିକି ଚାଲିଗଲି ବାଥରୁମ୍ରେ, କପଡ଼ା ଭିଜେଇଦେଲି। ଭିଜେଇକି ଆସିଲା ବେଳେ ଦେଖିଲି ବାବୁ ଆମର ପ୍ରେୟାର କରୁଛି, ଉଠିଗଲାଣି। ଯାଏ ବେଡ଼ରୁମ୍ଟା ସଜାଡ଼ି ଦିଏ। ବେଡ଼ରୁମ୍ ସଜାଡ଼ିଲି। ତାପରେ ବେଡ଼ରୁମ୍ର ଝରକାକୁ ଖୋଲିଦେଲି, କାରଣ ସେଠି ମଧ୍ୟ ରୁମ୍ ପୁରା ଗ୍ୟାସ୍ ହେଇଯାଇଥାଏ ରାତିରେ। ତାପରେ ମୁଁ ଚାଲିଗଲି ଛାତ ଉପରକୁ। ଛାତ ଉପରେ ପକ୍ଷୀମାନେ ମୋ ଠାରୁ ଆଗରୁ ପହଞ୍ଚି ଯାଇଛନ୍ତି ଆଉ ମୋତେ ଅପେକ୍ଷା କରିଛନ୍ତି। ତାଙ୍କୁ ଦାନା ଦେଇକି ଗଲି ହେରି ବାଥରୁମ୍, ଗାଧା ପାଧା ସରେଇକି ରୋଷେଇ ଘରକୁ ଆସିଗଲି। ବାବୁ ପାଇଁ ରୁଟି, ଆଳୁ ଭର୍ତ୍ତା ଆଉ କାନିକା ଯେଉଁ ବନେଇଥିଲି ତାକୁ ଦେଇଦେଲି। ସେ ଖାଇକି ସ୍କୁଲ ଟିଫିନ୍ ନେଲା, ସ୍କୁଲ ତା ବାବାଙ୍କ ସହିତ ଗଲା। ସେ ସ୍କୁଲ ଗଲା ପରେ ବାକି ଯାହା କାମ ଥିଲା ମୁଁ ସରେଇ ବସିଥିଲି। ସାର୍ ଆସିଲା ପରେ ଆମେ ମିଶିକି ଖାଇଲୁ। ମୋର ଥିଲା ପଖାଳ ଭାତ, ସାର୍ଙ୍କର ଥିଲା କାନିକା, ବରବଟି, ବାଇଗଣ ଭେଣ୍ଡି ଭଜା ଆଉ ରୁଟି। ଆଉ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।